ବୁଦ୍ଧ କଲ, ବୁଦ୍ଧ କଲ, ଚାଲ।
Hello friends, welcome to my channel Sethi Babu blog. ଆମେ ଆସିଛୁ ଗଞ୍ଜାମରେ, ଆସିଛୁ ଫିଷ୍ଟ କରିବୁ। ଆଉ ସେଠି ମାହୋଲ କେମିତି କ'ଣ ମଜାମସ୍ତି କଲୁ ଆପଣଙ୍କୁ ସେୟାର କରୁଛି। ଭିଡ଼ିଓ ଭଲ ଲାଗୁଥିଲେ ଶେଷ ପର୍ଯ୍ୟନ୍ତ ଦେଖିବେ। ଇଏ ହେଉଛି ମୋ ଭାଣିଜୀ, ଯିଏକି ବାଟରେ ଗଲାବେଳେ ଉତ୍ପାତ ହେଉଥିଲା।
ସିଧା ନା, ମୁଁ ଫୋନ୍ କରନା।
ବାଟରେ ଗଲାବେଳେ ବସ୍ରେ ବୋରିଂ ନ ହେବା ପାଇଁ ପିଲାମାନେ ଡ୍ୟାନ୍ସ କରୁଥିଲେ। ବାଟରେ ଯିବା ବେଳେ ରାସ୍ତାର ନେଚରଟା ବହୁତ ହି ସୁନ୍ଦର ଥିଲା ଏବଂ କୁହୁଡ଼ିରେ ପାହାଡ଼ ଗୁଡ଼ାକ ମାନେ ବହୁତ ହି ଭଲ ଦେଖାଯାଉଥିଲା, ଯେମିତି ସିନେରୀ ଟାଇପ୍ର।
ଏତେ କୁହୁଡ଼ି ଅଛି।
ଯେହେତୁ ଆଗରେ ଘାଟି ଥିଲା, ବସ୍ ଆଉ ଆଗକୁ ଯାଇପାରିଲାନି, ସେଥିପାଇଁ ଆମକୁ ସେଇଠି ଓହ୍ଲେଇ ଦେଲା। ଆମେ ପହଞ୍ଚିକି ସେଇଠୁ ଚାଲି ଚାଲି ଯିବା ପାଇଁ
ଚାଲ ରେ ଚାଲ, କୁଆଡ଼େ ଚାଲ? ବୁଦ୍ଧ ଖୋଲ,
ବୁଦ୍ଧ ଖୋଲ।
ଚାଲ।
ବିଶେଷ ଆକର୍ଷଣ ଅଜାଗାରେ।
ଫାଇନାଲି ଆମେ ପହଞ୍ଚିଗଲୁ ଲୋକେସନରେ, ଯେଉଁଠି ଆମର ଫିଷ୍ଟ କରିବାର ଥିଲା। ତାପରେ ଆମେ ବୁଲିବାଲିକି ଦେଖୁଥିଲୁ କେମିତି କ'ଣ ପାହାଡ଼ ଅଛି, କେମିତି ଝରଣା ଅଛି।
ଫଟୋ ଉଠଉନି। ତୁମେ କିଛି କୁହ।
ଆପଣ ଆପଣ ଦିଲ୍ଲୀ ଆଇଲେ କେମିତି ଲାଗୁଛି?
କିଛି କହିଲୁ? दिल्ली कब आए? दिल्ली, दिल्ली में कब?
ଆପଣ କୋଉ ଦୁନିଆରେ?
ହଁ, ହେଇଟା ଗୋଟେ ପାଇଲୁ, ଏତେ କଷ୍ଟ କଲୁ, ଗୋଟାଏ ଜିନିଷ ପାଇଲୁ ଏଇଠି ନା। ଏଇ ଏତେ କଷ୍ଟରେ ଏଇ ଜିନିଷଟା ମିଳିଲା, ଏଇ ଜିନିଷଟା ଥିଲା ଆଉ।
ପାହାଡ଼ ଭିତରେ ଏତେ ସୁନ୍ଦର ଶିବ ପାର୍ବତୀଙ୍କ ମୂର୍ତ୍ତି ଥିଲା, ଏତେ ଉଞ୍ଚା ବି ଥିଲା, ଦେଖିବାକୁ ଗୋଟେ ମାନେ କହିବାକୁ ଗଲେ ବୁଦ୍ଧଖୋଲ ଆକର୍ଷଣ କଲେ ଏଇଟା।
ଜୋତା ଓହ୍ଲେଇକି ଯା, ସେଠି ଶିବଲିଙ୍ଗ ଅଛି।
ବଡ଼ ମମି।
ଲେଜର ଲାଇଟ୍ ଖାଲି ମରା।
ଏତେ ଲେଟ୍ ଯେହେତୁ ହେଇଥିଲା, ଭୋକରେ କେମିତି କ'ଣ ଖାଇବାର ଭିଡ଼ିଓ ପକେଇବେନି, ଜଷ୍ଟ ପକେଇଥିଲା। ଆମର ହେଇଥିଲା ଭାତ, ଡାଲି, ରାଇସ୍, ପାପଡ଼, ସାଧାରେ ହେଇଥିଲା ପନିର। ଖାଇ ପିଇକି ଏମିତି ଆମେ ସବୁ ବଫେ ସିଷ୍ଟମ୍ରେ ଖାଇଥିଲୁ। ଭୋକରେ ସମସ୍ତେ ଠେଲା ପେଲା ହେଉଥିଲେ ଖାଇବାକୁ।
ଆମେ ତଳେ ପକେଇବୁ। ଆଉ ସେଇଠି ଦେଖିନୁ।